ଦର୍ଶକ ବନ୍ଧୁ, ବହୁତ ଦିନ ହେଲା ହୋତାସ କିଚେନ୍ ଆଣ୍ଡ ବ୍ଲଗ୍ସରେ ଟୁର୍ ଆଉ ଟ୍ରାଭେଲ୍ ରିଲେଟେଡ଼୍ ଭିଡ଼ିଓ ଅପଲୋଡ଼ ହେଉନଥିଲା, କାହିଁକିନା ମୁଁ ବାହାରକୁ ଯାଇନଥିଲି। ଆଉ ବର୍ତ୍ତମାନ ମୁଁ ଆସିଛି କାଶ୍ମୀର ଟୁର୍ରେ। ବର୍ତ୍ତମାନ ଆସିଛି, ଆସିକି ବର୍ତ୍ତମାନ ମୁଁ ଏବେ ଜମ୍ମୁରେ ପହଞ୍ଚିଛି। ଆମେ ଛୋଟ ଛୋଟ ସବୁ ବ୍ଲଗ୍ କରିବା, ଫୁଡ଼୍ ଆଉ ଟ୍ରାଭେଲ୍ ରିଲେଟେଡ଼୍ ସବୁ ବ୍ଲଗ୍ କରିବା। ପାଖାପାଖି ମୋର ଜର୍ଣ୍ଣି ରହିଲା 27 ଘଣ୍ଟା। ଜର୍ଣ୍ଣି ପରେ ମୁଁ ଜୟପୁର ଆସିକିରି ବର୍ତ୍ତମାନ ପହଞ୍ଚିଲି, ଜମ୍ମୁରେ ପହଞ୍ଚିଲି। ଆଉ ବର୍ତ୍ତମାନ ଆମେ ଶ୍ରୀନଗର ଅଭିମୁଖେ ବର୍ତ୍ତମାନ ଆମେ ବାହାରିଛୁ। ଜୟପୁରରୁ ମୁଁ ପାଖାପାଖି 7 ଘଣ୍ଟାର ଜର୍ଣ୍ଣି କରିକିରି ବିଶାଖାପାଟଣାରେ ପହଞ୍ଚିଲି। ବିଶାଖାପାଟଣାରୁ ଫ୍ଲାଇଟ୍ରେ ଦିଲ୍ଲୀ ଆସିଲି। ଦିଲ୍ଲୀରୁ ପୁଣି ଥରେ ଟ୍ରେନ୍ରେ ମୁଁ ଆସିଲି, ଜମ୍ମୁରେ ଆସିକିରି ପହଞ୍ଚିଲି। ଏଇଠୁ ଆମେ ବର୍ତ୍ତମାନ ଟ୍ୟାକ୍ସି ଗୋଟେ ନେଇକି ବର୍ତ୍ତମାନ ବାହାରିଛୁ। ଆମେ ଶ୍ରୀନଗର ଅଭିମୁଖେ ବର୍ତ୍ତମାନ ଆମେ ବାହାରିଛୁ। ଆଉ ଏଇ ଦେଖୁଛନ୍ତି, ଆମର ସିଂ ବାବୁ ଅଛନ୍ତି। ତାଙ୍କର ରେଫରେନ୍ସ ମୋତେ ଜୟପୁରର ସୂର୍ଯ୍ୟ ମହାପାତ୍ର ଛୋଟ ଭାଇ ମୋତେ ତାଙ୍କର ଦେଇଥିଲେ। ମୁଁ ସେଇଠୁ ହିଁ ତାଙ୍କୁ କଣ୍ଟାକ୍ଟ କରିଥିଲି। ଭାଇ ବହୁତ ଟାଇମିଂଲି ଆସିଥିଲେ। भाई, आपका पूरा नाम थोड़ा बता दीजिए, हम वीडियो बना रहे हैं।
वीरेंद्र सिंह।
ହଁ, କହିଥିଲେ ଭାଇ। ଆଙ୍କ ସହିତ ମୁଁ ଅଛି 2-3 ଦିନ ହେଲା ପୁରା କଣ୍ଟାକ୍ଟରେ ଥିଲି। ଆମର ଯିବାରେ କହିଲି, ସୂର୍ଯ୍ୟ, ତୁମେ ଯଦି ଭିଡ଼ିଓ ବି ଦେଖୁଥିବ, ତୁମକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ତୁମର ରେଫରେନ୍ସଟା ମୋତେ ବହୁତ ଭଲ କାମ ଦେଲା। ଭାଇ ପୁରା ଯେମିତି କଥା ଦେଇଥିଲେ, ସେମିତି କଥା ଦେଇକି ଆସିଲେ, ଆମ ସହିତ ପହଞ୍ଚିଲେ। हम लोग सब किधर किधर सब घूमेंगे अभी? अभी तो जम्मू से निकल रहे हैं।
जम्मू से निकलेंगे श्रीनगर।
हाँ, कितना कितना वक्त लगेगा हम लोग को?
वक्त लग जाएगा 6 से 7 घंटे।
6-7 घंटा लगेगा?
हाँ जी। उसके बाद कल सुबह मॉर्निंग में निकलेंगे सोनमर्ग के लिए। सोनमर्ग का लोकल साइट सीन करेंगे उधर। बर्फ के अंदर बच्चे खेलेंगे, कूदेंगे। फिर उसके बाद में स्नो बहुत है।
स्नो कैसा है अभी?
बेशुमार, खूब स्नो है। अच्छी बर्फबारी हो रखी है इस बार काफ़ी।
टूरिस्ट का कैसा है अभी आना जाना?
बहुत है सर, टूरिस्ट का आना जाना बहुत लगा हुआ है अभी। लगातार ये 2 महीने जो है काफ़ी क्राउड है।
तो 2-3 दिन का खूब घूमेगा हम?
हम आपको 4 दिन के पूरा घुमाएंगे हम अच्छा सा, बढ़िया से हर जगह, सोनमर्ग, गुलमर्ग, लोकल साइट सीन, शिकारा राइड।
सब होगा।
आपका हो जाएगा।
तो बच्चे के लिए पूरा मेमोरेबल ट्रिप है।
पूरा मेमोरेबल ट्रिप रहेगा सर, वंडरफुल ट्रिप रहेगा ये आपका।
आप जैसे हम बातचीत कर रहे थे, लगातार 2-3 दिन हो गया हम कांटेक्ट में थे, आप सही टाइम में भी स्टेशन है। आपको बहुत बहुत धन्यवाद। हम उम्मीद करते हैं कि आप बहुत अच्छे से हमको घुमाएंगे।
ठीक है सर, thank you. जय माता दी।
ଜୟ ମାତା ଦି। ତେଣୁ ଦର୍ଶକ ବନ୍ଧୁ ଦେଖୁଥିଲେ, ଭାଇ ଯେ ଅଛନ୍ତି, ସିଂ ବାବୁ ଅଛନ୍ତି, ବହୁତ ବଢ଼ିଆ ଆମକୁ ସହଯୋଗ କରିଛନ୍ତି। ମୁଁ ଆପଣଙ୍କୁ ଦେଖେଇବି, ଟିକେ ଦେଖନ୍ତୁ। ଆମେ ଯେଉଁ ଯାଉଛୁ ବର୍ତ୍ତମାନ ଶ୍ରୀନଗର ଅଭିମୁଖେ ଯାଉଛୁ ଜମ୍ମୁରୁ, ଟିକେ ଦେଖନ୍ତୁ, ବହୁତ ବଢ଼ିଆ ବର୍ତ୍ତମାନ ସିନ୍ ଅଛି। ଆମେ ବର୍ତ୍ତମାନ ଜମ୍ମୁ ରେଲୱେ ଷ୍ଟେସନ ବର୍ତ୍ତମାନ ଆମେ ଛାଡ଼ିଲୁ। ଛାଡ଼ିକି ବର୍ତ୍ତମାନ ଆମେ ଯାଉଛୁ ଶ୍ରୀନଗର ଅଭିମୁଖେ। ପାଖାପାଖି 200 କିଲୋମିଟର ଯେଉଁ ରାସ୍ତା ରହିଛି ଆମର, ଯାହା ସିଂବାବୁ କହୁଥିଲେ, ପାଖାପାଖି 6ରୁ 7 ଘଣ୍ଟା ଲାଗିବ ଆମକୁ କଭର କରିବା ପାଇଁ। ଆମେ ବହୁତ ଭିଡ଼ିଓ ସବୁ ବନେଇବା, ସର୍ଟ ଭିଡ଼ିଓ ବନେଇବା, ରିଲ୍ସ ବନେଇବା, ଲଙ୍ଗ୍ ଭିଡ଼ିଓ ସବୁ ବନେଇବା। ଦର୍ଶକ ବନ୍ଧୁ, ଆପଣ ପୂର୍ବରୁ ଯେମିତି ହୋତାସ କିଚେନ୍ ଆଉ ବ୍ଲଗ୍ର ଆମର ଯେଉଁ ଫେସବୁକ୍ ପେଜ୍କୁ ଭଲ ପାଇବା ଦେଇ ଆସୁଛନ୍ତି, ସେମିତି ଦେବେ। ଭିଡ଼ିଓ ଗୁଡ଼ିକ ଆପଣ ଦେଖିବେ, ତା ସହିତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଫେସବୁକ୍ରେ ଯଦି ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ତାହେଲେ ପେଜ୍କୁ ଫଲୋ କରିବେ। ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ବର୍ତ୍ତମାନ ମୁଁ ରହୁଛି। ଆଗକୁ ଆମେ ସବୁ ଭିଡ଼ିଓ କରିବା, ସର୍ଟ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ, ସବୁଗୁଡ଼ିକ ଭିଡ଼ିଓ କରିକି ଆମେ ପୋଷ୍ଟ କରିବା। ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି ଶେଷ ପର୍ଯ୍ୟନ୍ତ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।